ଆପଣ ଦେଖିବେ, ଏଠି ସବୁଠୁ ଅଧିକ ଓବିସି ବର୍ଗର ସଂଖ୍ୟକ ଅଛନ୍ତି, କିନ୍ତୁ ବିଜେପି ଓବିସି ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ତାଙ୍କୁ ନ୍ୟାୟ ଅଧିକାର ଦେଇପାରୁନାହିଁ। ତାଙ୍କ ହକ୍ ଅଧିକାରକୁ ମାରିକି ତାକୁ ବୈମାତୃକ ମନୋଭାବ ପୋଷଣ କରୁଛି। କାହିଁକି ଏତେ ବୈମାତୃକ ମନୋଭାବ ପୋଷଣ କରୁଛି ବିଜେପି ଓବିସି ଉପରେ? ଆପଣ ଦେଖିବେ, 27% ସଂରକ୍ଷଣ ଦେବା କଥା ଦାବି ଉଠୁଛି, 27% ଦେଇପାରିଲେ ନାହିଁ, 11.2 ଦଶମିକ ତାଙ୍କୁ ସାଧାରଣ ଶିକ୍ଷାରେ ଦେଇକି ବାହାବା ନେବାକୁ ଆସିଛନ୍ତି ନିଜର କେବଳ ଖାତା ଫିଲ୍ଅପ୍ କରିବା ପାଇଁ। କିନ୍ତୁ ଇଞ୍ଜିନିୟରିଂ ଦେବେ ନାହିଁ, ମେଡ଼ିକାଲରେ ଦେବେ ନାହିଁ, ଯେଉଁଟା ନିହାତି ଶିକ୍ଷାର ଆବଶ୍ୟକତା ଅଛି। କ'ଣ ଏ ଦେଶର ରାଜ୍ୟର ଛାତ୍ରଛାତ୍ରୀ ଶିକ୍ଷିତ ହେଲେ ରାଜ୍ୟର କ୍ଷତି ହେବ କି? କାହିଁକି ତାକୁ ଆପଣ ଅନ୍ଧା କରିକି ଆସୁଛନ୍ତି? କେବଳ ଡ୍ରାମା। କିନ୍ତୁ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଯାଇଛନ୍ତି, କଂଗ୍ରେସ ଦଳ ନିଷ୍ପତ୍ତି ନେଇଯାଇଛି, ଯେଉଁ ଯେ ଓବିସି ବର୍ଗଙ୍କର 27% ସଂରକ୍ଷଣ ଦିଆଯାଏ ନାହିଁ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ କି ରାହୁଲ ଗାନ୍ଧୀ ଚୁପ୍ ବସିବେ ନାହିଁ। ଆଜି ଜାତିଗତ ଜନଗଣନାରେ ଯଦି ରାହୁଲ ଗାନ୍ଧୀ ଦାବି ଉଠାଉଥିଲେ, ବିଜେପି ପରିହାସ କରୁଥିଲା, ସନ୍ତ୍ରାସବାଦ ବୋଲି ତାକୁ ଆକ୍ଷେପ କରୁଥିଲା। କିନ୍ତୁ ଆଜି ଯେଉଁ ରାହୁଲ ଗାନ୍ଧୀ ଦାବି ଉଠାଉଛନ୍ତି, ଦାବି ଆଗରେ, ଓବିସି ବର୍ଗ ଦାବି ଆଗରେ ନିଶ୍ଚିତ ନରେନ୍ଦ୍ର ମୋଦି, ବିଜେପି ସରକାର ମୁଣ୍ଡ ନଇବେ ଏବଂ ଓବିସି ସଂରକ୍ଷଣ କରିବେ। 24 ବର୍ଷ ସରକାର ଥିଲା, କ'ଣ ଓବିସି ବର୍ଗ ପାଇଁ କଲା? ଆଜି ରାଜନୀତିକ ସ୍ଥିତି ବଞ୍ଚିବା ପାଇଁ ଯେହେତୁ ରାହୁଲ ଗାନ୍ଧୀ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି, ତ ସ୍ଥିତିକୁ ବଞ୍ଚିବା ପାଇଁ ସେ କେବଳ ଡ୍ରାମା ଆରମ୍ଭ କରିଛନ୍ତି। ଏଠି ବିଜେପି ଅଲଗା ନାହାନ୍ତି, ସେମାନେ ଗୋଟେ ମୁଦ୍ରା ଦୁଇଟା ଶିକା। ଇଏ କେବେ ଓବିସି ବର୍ଗକୁ, ଓଡ଼ିଶାବାସୀକୁ ନ୍ୟାୟ ଦେଇପାରିବେ ନାହିଁ। ଯଦି ଓବିସି ବର୍ଗଙ୍କ ଅଧିକାରକୁ କି ନ୍ୟାୟ ଦେଇପାରିବ, କଂଗ୍ରେସ ଦେଇପାରିବ।